ବର୍ତ୍ତମାନ ସାରା ରାଜ୍ୟରେ ସବୁଠାରୁ ବଡ଼ ସମସ୍ୟା କହିଲେ ଗୋଟିଏ ସମସ୍ୟା, ବେକାରୀ ସମସ୍ୟା। ତେବେ ଏହି ବେକାରୀ ସମସ୍ୟା କିଭଳି ଭାବରେ ଦୂର ହେବ ଏବଂ ଆଗାମୀ ଦିନରେ କେମିତି ଆମର ଯୁବକମାନେ, ଯୁବପିଢ଼ିମାନେ ଏହି ବେକାରୀ ସମସ୍ୟାରୁ ଦୂର ପାଇବେ, ଦୂରୀକରଣ ହେବେ, ତେବେ ଏହି ସମସ୍ୟାର ସମାଧାନ ପାଇଁ ବାରିପଦାର ଜଣେ ଯୁବକ ନବୀନ ନିବାସ ମୁଖେ ପଦଯାତ୍ରା କରିଛନ୍ତି। ପାଖାପାଖି ସେ 100ରୁ ଉର୍ଦ୍ଧ୍ୱ କିଲୋମିଟର ପଦଯାତ୍ରା କରିଛନ୍ତି। ଆମ ପାଖରେ ସେ ଯୁବକ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା, କ'ଣ ପାଇଁ ସେ ବାରିପଦାରୁ ପଦଯାତ୍ରା କରିଛନ୍ତି ନବୀନ ନିବାସ ନିମନ୍ତେ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
ମୋ ନାଁ ହେଉଛି ଶଙ୍କର୍ଷଣ ବେହେରା, ବାପାଙ୍କ ନାଁ ବିକ୍ରମ ବେହେରା, ସା ବାଉଁଶକଣ୍ଟିଆ, ପୋଷ୍ଟ କୁଚେଇ, ଡିଷ୍ଟ ମୟୂରଭଞ୍ଜ।
କ'ଣ ପାଇଁ ଆପଣ ବାରିପଦାରୁ?
ମୁଁ ବାରିପଦାରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛି। ତ ଏବେ ମୁଁ ପାଖାପାଖି 180 କିଲୋମିଟର ଚାଲି ଚାଲି ଆସିଲିଣି। ତ ବର୍ତ୍ତମାନ ମୁଁ କିଛି ରେଷ୍ଟ ନେଉଛି, ତ ରାସ୍ତା କଡ଼ରେ ରେଷ୍ଟ ନେଉଛି। ତ ବହୁତ ତକଲିଫ ହେଉଛି, ତଥାପି ମୁଁ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବି ବୋଲି ମୋର ଆଶା।
କ'ଣ ପାଇଁ ଆପଣଙ୍କର ନବୀନ ନିବାସ ଯିବା ମଧ୍ୟ ପଦଯାତ୍ରା ଯେଉଁ କରୁଛନ୍ତି, ତାର କାରଣ କ'ଣ?
କାରଣ ହେଉଛି ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ତ ସେଇ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇଲେ ତ ଆଗାମୀ ପିଢ଼ିରେ ବହୁତ ପ୍ରୋବ୍ଲେମ୍ ହେବ। ତ ସେଇ ବେକାରୀ ସମସ୍ୟାକୁ କିପରି ଭାବରେ ଆମେ କମେଇ ପାରିବା ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ିବା ସହିତ ସହିତ ସେମାନେ କେମିତି ଇନକମ୍ ମଧ୍ୟ କରିବେ, ସେ ବ୍ୟବସ୍ଥା ହିଁ ମୁଁ କରୁଛି। ତେଣୁ ମୁଁ ନବୀନ ନିବାସ ପର୍ଯ୍ୟନ୍ତ ବାରିପଦାରୁ ଚାଲି ଚାଲି ଯାଉଛି।
ତେବେ ଯାହାକି ଆମର ଭାଇ କହିଲେ କି ଆଗାମୀ ଦିନରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ, ଯୁବପିଢ଼ିମାନେ ଏହି ବେକାରୀ ସମସ୍ୟାରୁ ଦୂର ହେବେ, ଏହି ସମସ୍ୟାର ସମାଧାନ ପାଇଁ ସେ ନବୀନ ନିବାସ ପର୍ଯ୍ୟନ୍ତ ମୟୂରଭଞ୍ଜରୁ ପଦଯାତ୍ରା କରି କରି ଆସିଛନ୍ତି। ତେବେ ତାଙ୍କର କ'ଣ ରହିଛି, ଆପଣ ଭାଇ କହିବେ, ଆପଣଙ୍କର କ'ଣ ଆଇଡ଼ିଆ ରହିଛି, ଯେଉଁ ଆଇଡ଼ିଆ ଦ୍ୱାରା ଯାହାକି ଆଗାମୀ ଦିନରେ ଯୁବପିଢ଼ିମାନେ ଏହି ସମସ୍ୟାର ସମାଧାନ ପାଇପାରିବେ?
ଦେଖନ୍ତୁ, ଆଜିକାଲି ଆମର 60% ଲୋକ ଓଡ଼ିଶାରୁ ଯାଇ ଅନ୍ୟ ରାଜ୍ୟରେ ଦାଦନ ଶ୍ରମିକ ଭାବେ ମାନେ ଖଟୁଛନ୍ତି। ତ ତାଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନି। ତ ମୁଁ ଗୋଟେ ଆଇଡ଼ିଆ ଚିନ୍ତା କରିଛି, ସେମାନଙ୍କ ପାଇଁ ଗୋଟେ ପଦକ୍ଷେପ ନେବି ଏବଂ ଯେଉଁ ଭାଇ ଭଉଣୀମାନେ ଆଜି ଆମର ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ସେ ପାଠ ପଢ଼ିବା ସହିତ ସହିତ କେମିତି ଇନକମ୍ ମଧ୍ୟ ସେମାନେ କରିପାରିବେ, ସେଥିପ୍ରତି ମୁଁ ଦୃଷ୍ଟି ଦେଉଛି ଏବଂ ମୁଁ ସେଇ ଫର୍ମୁଲାକୁ ଯାଇ ନବୀନ ସରକାର ସାର୍ଙ୍କ ପାଖରେ ମୁଁ ପହଞ୍ଚାଇବି ବୋଲି ମୋର ଆଶା।
ଠିକ୍ ଅଛି, ଧନ୍ୟବାଦ ଦେବି ଭାଇଙ୍କୁ। ଯାହା ବି ସେ କହୁଛନ୍ତି, ବେକାରୀ ସମସ୍ୟା ଆମ ରାଜ୍ୟର ସବୁଠାରୁ ବଡ଼ ସମସ୍ୟା ଅଟେ ଏବଂ ମୁଁ ପ୍ରାର୍ଥନା କରିବି ଆଗକୁ ମଧ୍ୟ ଆଗ କାଳରେ ଭାଇଙ୍କ ଆଇଡ଼ିଆ ଦ୍ୱାରା ଏ ବେକାରୀ ସମସ୍ୟା ଦୂର ହୋଇଯାଉ। ଯାଜପୁର କୋରେଇରୁ ରୁଦ୍ର ପ୍ରତାପ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।